ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ କୋଭିଡର ତାତି, ମାସ୍କ ଦୁର୍ନୀତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ, ଗୃହରେ ବିଲ୍ ଚିରିଲେ ତାରା। ରାଜ୍ୟରେ କମୁଛି କରୋନା ସଂକ୍ରମଣ ନା ଟେଷ୍ଟିଂ କମିଥିବାରୁ କମୁଛି ସଂଖ୍ୟା? ବିଜେପି କହିଲା ଠିକ୍ରେ ହେଉନି ଟେଷ୍ଟିଂ, କଂଗ୍ରେସର ଅଭିଯୋଗ ତଥ୍ୟ ଲୁଚାଉଛନ୍ତି ସରକାର, ଜବାବ ରଖିଲା ବିଜେଡି। ନଭେମ୍ବର 3ରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନରେ ଭୋଟ, 10 ତାରିଖରେ ଗଣତି। ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା। ଏଣେ କରୋନା ସ୍ଥିତିରେ ସୁରକ୍ଷିତ ମତଦାନକୁ ନେଇ ଚିନ୍ତା। 30% ଯାଏ କମିପାରେ ଘରୋଇ ସ୍କୁଲ ଫି। ହାଇକୋର୍ଟରେ ମିଳିତ କମିଟି ରିପୋର୍ଟ ଦାଖଲ କଲେ ସରକାର। 7ଟି ସ୍ଲାବରେ ଫି ହ୍ରାସ ଲାଗି ସୁପାରିଶ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ମଗଲା ଧର୍ମଶାଳା ବିବାଦ, ନିଜ ଅଧୀନରେ ଜମି ଥିବା ନେଇ ହାଇକୋର୍ଟରେ ଜବାବ ରଖିଲେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଏଣେ ଜମି ହସ୍ତାନ୍ତରରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ସମ୍ବିତ ପାତ୍ର। କରୋନା କବଳରେ ଶ୍ରୀମନ୍ଦିର ସେବାୟତ ଏବଂ ପରିବାର। ମହାମାରୀରେ ଆକ୍ରାନ୍ତ ହେଲେଣି 400ରୁ ଅଧିକ। ନିୟମ ଉଲ୍ଲଂଘନରୁ ସଂକ୍ରମଣ ବଢ଼ୁଥିବାର ଆଶଙ୍କା। ମନ୍ଦିର ପ୍ରବେଶ ଲାଗି କଡ଼ା ନିୟମ କଲା ଜିଲ୍ଲା ପ୍ରଶାସନ, ଅମାନ୍ୟ କଲେ ହେବ ଏଫଆଇଆର୍। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ ହିଁ କୋଭିଡ ତାତି। ଆଜି ଗୃହରେ ମାସ୍କ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ମାସ୍କ ଏବଂ ପିପି କିଟ୍ ପ୍ରସଙ୍ଗକୁ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରିଭିଲେଜ ନୋଟିସ୍ ଆକାରରେ ଏହି ପ୍ରସଙ୍ଗ ଉଠାଇ ସେ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇଛନ୍ତି। କାହିଁକି କମ୍ପାନୀଙ୍କୁ ବ୍ଲାଙ୍କ ଚେକ୍ ଦିଆଯାଇଥିଲା ସେ ନେଇ ସରକାର ଉତ୍ତର ଦିଅନ୍ତୁ ବୋଲି ପ୍ରଦୀପ୍ତ ଦାବି କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କୋଭିଡ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଛନ୍ତି। ମେଡିକାଲରେ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା ନଥିବା ତଥା ଲୋକେ ହଇରାଣ ହେଉଥିବାର ସେ କହିଛନ୍ତି। ସେହିପରି ଭୁବନେଶ୍ୱରରେ କରୋନା ସ୍ଥିତି ଗମ୍ଭୀର ହେଉଥିବା କହିଛନ୍ତି ସୁରେଶ ରାଉତରାୟ। ପୂର୍ବରୁ ଆଜି ସକାଳେ କରୋନା ସଂକ୍ରମଣ ଭିତରେ ଆରମ୍ଭ ହୋଇଥିଲା ବିଧାନସଭାର ମୌସୁମୀ ଅଧିବେଶନ। ସାମାଜିକ ଦୂରତା ଏବଂ କରୋନା କଟକଣା ପାଳନ କରି ପ୍ରଥମ ଦିନରେ ଗୃହ ବସିଛି। ବିଧାନସଭା ଭିତରେ 85 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 9 ଜଣ ବିଧାୟକ ଭିଡିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ସାମିଲ ହୋଇଥିଲେ। ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଥମେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହିତ ଦିବଂଗତ 2 ବିଧାୟକ, ପୂର୍ବତନ ସଦସ୍ୟ, ଶହୀଦଙ୍କ ସମେତ 18 ଜଣ ଏବଂ କୋଭିଡ ଯୋଦ୍ଧାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ଗୃହରେ ବିରୋଧୀଙ୍କ ହଙ୍ଗାମା। ବିଲ୍କୁ ତୀବ୍ର ବିରୋଧ କରିବା ସହିତ ବିଲ୍ର କପିକୁ ଚିରିଦେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ ବୋଲି ତାରା ଦାବି ଉଠାଇଥିଲେ ଗୃହରେ। ସେପରି ବିଜେପି ମଧ୍ୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ କରିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ବିଲ୍ ଯୋଗୁଁ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ ହେବ, ବିଶ୍ୱବିଦ୍ୟାଳୟକୁ ସରକାର ନିଜ ଅଧୀନକୁ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଦୀପ୍ତ ନାୟକ ଅଭିଯୋଗ କରିବା ସହିତ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ବିଲ୍ ସପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମତ ରଖିବା ସହିତ ବିଲ୍ ଯୋଗୁଁ ବିଶ୍ୱବିଦ୍ୟାଳୟ ଅଟୋନୋମିରେ ଗୋଟିଏ ବିନ୍ଦୁ ମଧ୍ୟ କ୍ଷୁଣ୍ଣ ହେବନି ବୋଲି କହିଛନ୍ତି। ସବୁ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଆକ୍ଟ ଅନୁସାରେ ଚାଲିବ। ବିଶ୍ୱବିଦ୍ୟାଳୟ ବିଲ୍ରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି।
ବିଧାନସଭାରେ ଚିରିବାର ନିୟମ ନଥିଲେ ମଧ୍ୟ ମୁଁ ତାକୁ ଚିରିଲି। ସେ ୟୁନିଭର୍ସିଟି ବିଲ୍ରେ ବହୁତ ଦୁର୍ନୀତି ହେବ, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବ, ସେଇଠି ରାଜନୀତି ପ୍ରବେଶ କରିବ। ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି ବୋଲିକିରି ବିଜୁ ଜନତା ଜବରଦସ୍ତ ଯଦି ସେ ବିଲ୍ଟିକୁ ପାରିତ କରିବେ, ତାହେଲେ ଆଗାମୀ ଦିନରେ ଇତିହାସ ତାଙ୍କୁ ନିନ୍ଦା କରିବ।
ତ ଏ ବିଲ୍ଟା ଯେହେତୁ ଆପଣଙ୍କର ୟୁନିୟନ ଲିଷ୍ଟରେ ଅଛି, ଏଇଟା ତାକୁ କୌଣସି ଆମେଣ୍ଡମେଣ୍ଟ କରିବାର ୟୁନିଭର୍ସିଟିର ସ୍ୱାଧୀନତାକୁ ଖଣ୍ଡନ କରିପାରିବେ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏହା ଏ ବିଲ୍ଟାକୁ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେବାର କଥା। ନିଶ୍ଚିତ ଭାବରେ ଆମକୁ ବିଧାନସଭା କେବେ ବି କ୍ଷମା ଦେବ ନାହିଁ ବିଧେୟକ ହିସାବରେ, ଯଦି ୟାକୁ ଆମେ ସପୋର୍ଟ କରିବୁ। ଧନ୍ୟବାଦ।
89ରେ ଯେତେବେଳେ ୟୁନିଭର୍ସିଟି ଆକ୍ଟ ତିଆରି ହେଇଥିଲା, ଏ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଇଛି, ଅନେକ ପରିବର୍ତ୍ତନ ହେଇଛି, ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ଦରକାର ପଡ଼ିଲା, ସେଇଥିପାଇଁ ୟୁନିଭର୍ସିଟି ଆକ୍ଟ ଆସିଛି। ଏବଂ ଯେଉଁଦିନ ଏ ବିଲ୍ ସମ୍ପର୍କରେ ଆଲୋଚନା ହେବ ସେଦିନ ବିସ୍ତୃତ ତଥ୍ୟ ରଖାଯିବ।
ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ଦ୍ୱନ୍ଦ୍ୱ। ବାସ୍ତବରେ ସଂକ୍ରମଣ କମୁଛି ନା ବଢ଼ୁଛି ତାକୁ ନେଇ ଦେଖାଦେଇଛି ଗୋଳମାଳିଆ ସ୍ଥିତି। କାରଣ ଗଲା 3 ଦିନରେ ପଜିଟିଭ୍ ସଂଖ୍ୟା କମୁଥିବାର ଦେଖିବାକୁ ମିଳିଛି। ମାତ୍ର ଅସଲ କଥା ହେଉଛି ଏହି 3 ଦିନରେ ଟେଷ୍ଟିଂ ମଧ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ୁଥିବା ବେଳେ ଟେଷ୍ଟିଂ କମିଯିବାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏଣେ ଭୁବନେଶ୍ୱର ଅଞ୍ଚଳରେ ହୋଇଥିବା ସେରୋ ସର୍ଭେ ଅନୁସାରେ ଏଯାଏଁ 10% ଲୋକଙ୍କ ଦେହରେ ଆଣ୍ଟିବଡି ମଧ୍ୟ ସୃଷ୍ଟି ହୋଇନି।
ଏଣୁ ଏବେ ସଂକ୍ରମଣ କମିବାର ସମ୍ଭାବନା କମ୍ ବୋଲି କୁହାଯାଉଛି।
ରାଜ୍ୟରେ କମୁଛି କି କରୋନା ସଂକ୍ରମଣ? ଗତ 26 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 3922 ଜଣ ପଜିଟିଭ୍। 27ରେ ସଂଖ୍ୟା 3235କୁ କମିଥିବା ବେଳେ 28 ତାରିଖରେ ସଂଖ୍ୟା ଆହୁରି କମି 3067 ହୋଇଛି। ତେଣୁ ଗଲା କିଛି ଦିନର ଟ୍ରେଣ୍ଡକୁ ଦେଖିଲେ ରାଜ୍ୟ ସଂକ୍ରମଣ ତଳମୁହାଁ ହୋଇଥିବା ଜଣାପଡୁଛି। ମାତ୍ର ଏହା ଅସଲ କଥା ନୁହେଁ। ଅସଲ କଥା ହେଉଛି, ସେପ୍ଟେମ୍ବରରେ ସଂକ୍ରମଣ ଭୟଙ୍କର ଭାବରେ ବଢ଼ି ଚାଲିଥିଲେ ମଧ୍ୟ ରାଜ୍ୟରେ କମିଛି ଟେଷ୍ଟିଂ। 26 ତାରିଖରେ 49,049ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 27 ତାରିଖରେ 47,634 ଜଣ ଏବଂ 28 ତାରିଖରେ ଏହା ଆହୁରି କମି 41,452 ଜଣଙ୍କର ଟେଷ୍ଟିଂ ହୋଇଛି। ଏଣେ ଭୁବନେଶ୍ୱରରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 10% ଲୋକଙ୍କ ଦେହରେ ବି ଆଣ୍ଟିବଡି ସୃଷ୍ଟି ହୋଇନାହିଁ। ତେଣୁ ଆଉ କିଛି ସ୍ଥିତିରେ ପରିବର୍ତ୍ତନ ହେବାର ସମ୍ଭାବନା କମ୍। ତେବେ ଅକ୍ଟୋବର ଆଡ଼କୁ ସ୍ଥିତିରେ ସୁଧାର ଆସିପାରେ ବୋଲି କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ଏନେଇ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କରୋନା ସମ୍ପର୍କରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅନୁଧ୍ୟାନ ହୋଇନାହିଁ। ତେଣୁ ଥରେ ହେଲେ ଆଉ ଥରେ ହେବ ନା ନାହିଁ, ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ତାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବ ନା ନାହିଁ ତାହା କହିବା ମୁସ୍କିଲ ବୋଲି ବିଶେଷଜ୍ଞ କହିଛନ୍ତି।
ସିରୋ ସର୍ଭିଲାନ୍ସ ଅଛି, ସେଟା ବି ଦେଖାଉଛି କି ଆମର କେସେସ୍ जो ସିରୋ ପ୍ରିଭାଲେନ୍ସ ଅଛି ସେଟା 10% ଅଧିକା ହେଇନି। ସୋ this shows କି ଆମର ପ୍ଲାଟୁ ଟିକେ କଣ୍ଟିନ୍ୟୁ କରିପାରେ ଫର ଲିଟିଲ ଲଙ୍ଗର ପିରିୟଡ଼। ଅକ୍ଟୋବରରେ ବି ନାଇଁ ଆଉ ଟିକେ ନମ୍ବର ଚାନ୍ସେସ୍ ଅଛି ଡିକ୍ଲାଇନ୍ କରିବା ପାଇଁ।
ଆମେ ବର୍ତ୍ତମାନ ରୋଗକୁ ଠିକ୍ କରିବାରେ ଏତେ ମାତ୍ରାରେ ଇନଭଲ୍ଭ ହେଇଛେ, ୟା ଉପରେ ଯେତେ ମାତ୍ରାରେ ରିସର୍ଚ୍ଚ କରିବା କଥା ହେଇପାରୁନି। 28 ତାରିଖରୁ 5 ତାରିଖ ଯଦି ଲଗାତାର ସେଇ 3000 ରହିବ, ତାହେଲେ ଆମେ କହିବା ଖୋର୍ଦ୍ଧା ଜିଲ୍ଲାରେ ବୋଧେ ସଂକ୍ରମଣଟା ଦବିଗଲା, କମିଗଲା କିମ୍ବା ତାପରେ ଆମର କଣ୍ଟ୍ରୋଲ ଆସିଗଲା ବୋଲି। ତେଣୁ ଗୋଟେ ଦିନ କମିବା, ଗୋଟେ ଦିନ ବଢ଼ିବା ପରେ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା।
ତେଣେ ରାଜ୍ୟରେ କରୋନା ପରିଚାଳନାକୁ ନେଇ ପୁଣି ବର୍ଷିଛନ୍ତି ବିରୋଧୀ। ଠିକ୍ରେ ଟେଷ୍ଟିଂ ହେଉନଥିବାରୁ ସଠିକ୍ ତଥ୍ୟ ଆସୁନଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅନ୍ୟପକ୍ଷରେ ବିଧାନସଭା ଚାଲିଥିବାରୁ ସରକାର ଜାଣିଶୁଣି କମ୍ ଟେଷ୍ଟିଂ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଥିବା କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତେବେ ଆବଶ୍ୟକତା ଅନୁଯାୟୀ ଟେଷ୍ଟିଂ ହେଉଛି ଏବଂ ଅନ୍ୟ ରାଜ୍ୟ ମଧ୍ୟ ଟେଷ୍ଟିଂ ସଂଖ୍ୟା କମାଇଥିବା ଯୁକ୍ତି ବାଢ଼ିଛି ବିଜେଡି।
ଆପଣମାନେ ନିଜେ ଦେଖନ୍ତୁ, ଯଦି ବିଧାନସଭାର 25 ମେମ୍ବରରୁ ଉପରେ କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ଓଡ଼ିଶାର ପରିସ୍ଥିତି ଆପଣ ଅନୁମାନ କରନ୍ତୁ। ଓଡ଼ିଶା ପରିସ୍ଥିତିରେ ସରକାର ସବୁବେଳେ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଉପାନ୍ତ ଅଞ୍ଚଳରେ ପଜିଟିଭ କେଉଁ ଅନୁସାରେ ଚିହ୍ନଟ ତ ହେଉନାହିଁ।
ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଆସୁଛି ଏବଂ ଟେଷ୍ଟ କମ୍ ହେବା ଦ୍ୱାରା ଆଜି 3000 3500କୁ ପହଞ୍ଚିଛି, ଯେଉଁଟାକି 4000 4000 ଉର୍ଦ୍ଧ୍ୱ ବାହାରିଥାନ୍ତା। କାଲି ପରଦିନ ଆମେ ଯେଉଁ ଫିଗର ଦେବୁ, ଓଡ଼ିଶା ରାଜ୍ୟ କ'ଣ ପୁରା ବିଶ୍ୱ ଚେତିବ କି ଓଡ଼ିଶାରେ କୋଉ ବୋଲି ଭାବରେ କୋଭିଡ ଅଛି।
ଯେଉଁଠି ଆବଶ୍ୟକ ପଡ଼ୁଛି ଟେଷ୍ଟିଂ ହେଉଛି ଏବଂ ଟେଷ୍ଟିଂର ଯାହା ରିପୋର୍ଟ ତାକୁ ଆଧାର କରି ସଂଖ୍ୟା ହେଉଛି। ଅନେକ ରାଜ୍ୟ ଟେଷ୍ଟିଂ ମଧ୍ୟ ବହୁତ କମେଇଛନ୍ତି ତୁଳନାତ୍ମକ ଭାବରେ।
ଅଗଷ୍ଟରେ ସଂକ୍ରମଣ ଶୀର୍ଷରେ ରହିବ ବୋଲି କୁହାଯାଉଥିଲା। ତେବେ ସେପ୍ଟେମ୍ବରରେ ସ୍ଥିତି ଅତି ସାଂଘାତିକ ହେଲା। ଆଉ କିଛି ଦିନ ହେବ ଅତି ଉଦ୍ବେଗଜନକ ଭାବରେ ବଢୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଏଭଳି ସଙ୍କଟଜନକ ସ୍ଥିତିରେ ସରକାର ଟେଷ୍ଟିଂ କାହିଁକି କମାଇଦେଲେ ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ଶ୍ରୀଜଗନ୍ନାଥଙ୍କ ସେବାୟତଙ୍କ ପାଇଁ ଚିନ୍ତା ବଢ଼ାଉଛି ମହାମାରୀ କରୋନା। ପ୍ରତି ନିଯୋଗ ଏବଂ ପ୍ରତି ସେବାୟତଙ୍କ ପରିବାରରେ ରହୁଛି ଭୂତାଣୁର ଭୟ। ଆଜି ସୁଦ୍ଧା 400ରୁ ଅଧିକ ସେବାୟତ ଏବଂ ସେମାନଙ୍କ ପରିବାର ଦହଗଞ୍ଜ ହେଉଛନ୍ତି ସଂକ୍ରମଣରେ। ଏପରିକି କରୋନାର କାୟା ଭିତରେ କିଛି ସେବାୟତ ପ୍ରାଣ ହରାଇଥିବାର ମଧ୍ୟ କୁହାଯାଉଛି। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ସେବାୟତଙ୍କୁ ସଂକ୍ରମଣ ବଢ଼ୁଥିବାର ଆଶଙ୍କା କରାଯାଉଥିବାରୁ ଏହାକୁ ଗୁରୁତ୍ୱର ସହିତ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଏପରିକି ପଜିଟିଭ ଚିହ୍ନଟ ସେବାୟତ ଶ୍ରୀମନ୍ଦିରରେ ପ୍ରବେଶ କଲେ ତାଙ୍କ ବିରୋଧରେ ଏତଲା ଦିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଶ୍ରୀକ୍ଷେତ୍ରରେ କରୋନା ସଂକ୍ରମଣର ଭୟ। ଜଣଙ୍କ ପରେ ଜଣେ ସେବାୟତଙ୍କୁ ମାଡ଼ି ବସୁଛି ମହାମାରୀ। ରଥଯାତ୍ରାରେ ସାମିଲ ପ୍ରାୟ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ ରିପୋର୍ଟ ଥିଲା ନେଗେଟିଭ, କିନ୍ତୁ 3 ମାସ ବିତିବା ପରେ ଅର୍ଥାତ୍ ଆଜିର ଦିନରେ ବଢ଼ିବାରେ ଲାଗିଛି ପଜିଟିଭ ସଂଖ୍ୟା। ଆଜି ସୁଦ୍ଧା 430 ସେବାୟତ ଏବଂ ତାଙ୍କ ପରିବାର ଆକ୍ରାନ୍ତ ହୋଇସାରିଲେଣି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ତା ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୁଆର ମହାସୁଆର ସେବାୟତ। ପ୍ରାୟ 110 ଜଣ ସୁଆର ମହାସୁଆର ସେବାୟତ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ 44 ଜଣ ପୂଜାପଣ୍ଡା, 58 ଜଣ ପ୍ରତିହାରୀ, 34 ଜଣ ଦଇତାପତି, 33 ଜଣ ପୁଷ୍ପାଳକ, 10 ଜଣ ଖୁଣ୍ଟିଆ ଏବଂ 8 ଜଣ ମୁଦୁଲି ସେବାୟତ ସଂକ୍ରମିତ ହୋଇଛନ୍ତି। କରୋନାର କାୟା ଭିତରେ ଅନେକ ସେବାୟତ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଏବଂ ମୃତ୍ୟୁର କାରଣକୁ ନେଇ କିନ୍ତୁ ସ୍ପଷ୍ଟତା ଆସିପାରୁନାହିଁ, ଯାହାକୁ ନେଇ ସନ୍ଦେହ ଘେରରେ ରହିଛନ୍ତି ସେବାୟତ।
ଆମର ସଂଖ୍ୟା ପ୍ରାୟ ଆମର 430 ପାସ୍ କଲାଣି ସେବାୟତଙ୍କର। କର୍ମଚାରୀକି ମିଶେଇଲେ ଏହା 470ରୁ 480 ହେବେ। ଆମେ ଡେଥ୍ ସାର୍ଟିଫିକେଟ୍ କଲେକ୍ସନ୍ କରିବାକୁ ଅନେକ ଅସୁବିଧା ହେଉଛି, ବିଏମ୍ସିରୁ କଲେକ୍ସନ୍ କରିବା, ସେଇଥିପାଇଁ ମଧ୍ୟ ଡାଟା କଲେକ୍ସନ୍ କରି ଆମର ମଧ୍ୟ କାମ ଆମେ କରୁଛୁ। ଏବଂ E24ରେ ଟେଷ୍ଟ ହେଇଥିବ, ଅନ୍ୟ ଜିଲ୍ଲା ସ୍କୁଲରେ ଟେଷ୍ଟ ହେଇଥିବେ, ଏମାନଙ୍କର ବୋଧେ ଡାଟା ନେଇନଥିବେ, ତେଣୁ ତାଙ୍କର ତାରତମ୍ୟ ରହୁଛି।
ଯେଉଁ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଲାଣି, ତେଣୁକରି ପୁରୀ ସହରରେ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ବ୍ୟବସ୍ଥା କରାଯାଇଛି, ସେଇଭଳି ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେବା ନିହାତି ଦରକାର।
କେବଳ ସେବାୟତ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନର 53 ଜଣ କର୍ମଚାରୀ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ କରୋନା କବଳରୁ ସେବାୟତ ଓ କର୍ମଚାରୀଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନେ ପଜିଟିଭ୍ ଥିବେ ସେମାନେ ହୋମ୍ ଆଇସୋଲେସନ୍ ନଚେତ୍ କୋଭିଡ୍ କେୟାର ସେଣ୍ଟରରେ 17 ଦିନ ଯାଏଁ ରହିବେ। ଶ୍ରୀମନ୍ଦିର ସେବା ସହ ଜଡ଼ିତ କିଛି ସେବାୟତ ଏବଂ କର୍ମଚାରୀ ସଂକ୍ରମିତ ହୋଇ ବାହାରେ ଏବଂ ବଜାରରେ ବୁଲିବା ସହ ମନ୍ଦିରକୁ ଯାଉଥିବା ନଜରକୁ ଆସିଥିବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଏପରିକି ମନ୍ଦିର ପରିସରରେ ଛେପ ପକାଇଲେ କିମ୍ବା ବିନା ମାସ୍କରେ ପ୍ରବେଶ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂକ୍ରମିତ ସେବାୟତଙ୍କ ସଠିକ୍ ଚିକିତ୍ସା ବ୍ୟବସ୍ଥାର ତଦାରଖ ପାଇଁ ଡେପୁଟି ରେଭିନ୍ୟୁ ଅଫିସରଙ୍କ ନେତୃତ୍ୱରେ 2ଟି ଟିମ୍ ଗଠନ କରାଯାଇଛି। ସେବାୟତଙ୍କ ପାଇଁ ଭେଣ୍ଟିଲେଟରଯୁକ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ମଧ୍ୟରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସେବାୟତ ନଥିବାରୁ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ଜିଲ୍ଲାପାଳ କହିଛନ୍ତି।
ଯେତେ ଆମେ ନିଯୋଗରେ ଇଣ୍ଟରାକ୍ସନ୍ କରିଛୁ, ସେଇ ହିସାବରେ ସମସ୍ତେ କନସର୍ନ ଅଛନ୍ତି ନିଜର ହେଲ୍ଥ ପାଇଁ, ନିଜର ଲାଇଫ୍ ପାଇଁ। ମୁଁ ତ ଏକ ହିଁ କହିବି, ଏଇ ପିକ୍ ପିରିୟଡ଼ରେ ଆପ୍ରୋପ୍ରିଏଟ୍ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେବ, ଲେକିନ୍ କୋଇ ବି ସେବାୟତ କମ୍ୟୁନିଟି ତରଫରୁ କାହାର ବି ଆଗ୍ରହ ନାହିଁ ମନ୍ଦିର ଖୋଲିବା ପ୍ରତି।
ମନ୍ଦିରର କୌଣସି ସେବାୟତ ଯିଏ ପଜିଟିଭ ଥିବେ କି କର୍ମଚାରୀ ପଜିଟିଭ ଥିବେ, ସେମାନେ ମନ୍ଦିର ଭିତରକୁ ଆସିବା ମନା। ଯୋଉଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଉ କୋଭିଡ ରେଗୁଲେସନକୁ ଭାଓଲେଟ୍ କରୁଛି, ସେଇ ଅନୁସାରେ ସେଟା ଏଫଆଇଆର ଦିଆଯିବ। ଗୁଟକା, ପାନ ଏଗୁଡ଼ା ସବୁ ନେଇପାରିବେନି ମନ୍ଦିର ପାଇଁ।
ସେବାୟତଙ୍କୁ ଯଦି ଏଭଳି ସଂକ୍ରମଣ ଲାଗି ରହେ, ତେବେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ ହେବନି ତ? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3 ତାରିଖରେ ଉଭୟ ଆସନରେ ଭୋଟ, ସପ୍ତାହ ପରେ ନଭେମ୍ବର 10 ତାରିଖରେ ଗଣତି। ନିର୍ବାଚନ କମିଶନ ଭୋଟ ଆଜି ତାରିଖ ଘୋଷଣା କରିବା ସହିତ ଲାଗୁ ହୋଇଯାଇଛି ଆଦର୍ଶ ନିର୍ବାଚନ ଆଚରଣ ବିଧି। ଏବେ ଚର୍ଚ୍ଚା ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଲାଗିଗଲାଣି ରେସ୍। କରୋନା ପରିସ୍ଥିତି ଭିତରେ କିପରି ସୁରକ୍ଷିତ ଏବଂ ସୁରୁଖୁରୁରେ ଭୋଟ ହୋଇପାରିବ, ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ।
ବାଜିଲା ବାଇ ଇଲେକ୍ସନ ବିଗୁଲ, ନଭେମ୍ବର 3ରେ ପଡ଼ିବ ଭୋଟ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ଆଜି କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଉଭୟ ଆସନ ପାଇଁ ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 16। ଏହା ପରଦିନ ଅକ୍ଟୋବର 17ରେ ଯାଞ୍ଚ ହେବ ପ୍ରାର୍ଥୀପତ୍ର। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 19। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନଭେମ୍ବର 3ରେ ଭୋଟ ଏବଂ ଫଳାଫଳ ପ୍ରକାଶ ପାଇବ ନଭେମ୍ବର 10ରେ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କରୋନା ଆକ୍ରାନ୍ତ ମଧ୍ୟ ଭୋଟ ଦେଇପାରିବେ। ଶେଷ 1 ଘଣ୍ଟାରେ ସେମାନଙ୍କ ପାଇଁ ଭୋଟ ଦେବାର ବ୍ୟବସ୍ଥା କରାଯାଉଛି। ବୁଥରେ ଗହଳି ଏଡ଼ାଇବାକୁ ପ୍ରତି 1000 ଭୋଟରଙ୍କ ପାଇଁ ହେବ ଗୋଟିଏ ମତଦାନ କେନ୍ଦ୍ର। ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯିବା ସହିତ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯିବ।
ନୋମିନେସନ ଫାଇଲ କଲାବେଳେ କ୍ୟାଣ୍ଡିଡେଟ୍ ତାଙ୍କ ସାଙ୍ଗରେ କେବଳ 2 ଜଣ ଲୋକଙ୍କୁ ନେଇ ଯାଇପାରିବେ। Not more than 2 person can accompany the candidate. Political party ତାଙ୍କର କ୍ୟାମ୍ପେନ୍ କଲାବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ, କିନ୍ତୁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ପାଇଁ ମ୍ୟାକ୍ସିମମ୍ 5 ଜଣ ଲୋକ ହିଁ ଯାଇପାରିବେ। ଯେ ଇଲେକ୍ଟର କୋଭିଡ ପଜିଟିଭ ଥିବେ କିମ୍ବା ସସ୍ପେକ୍ଟ ଥିବେ, କ୍ୱାରେଣ୍ଟାଇନରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟରେ ଫ୍ୟାସିଲିଟି ଆଭେଲ କରିପାରିବେ।
ନିର୍ବାଚନ ତାରିଖ ଘୋଷଣା ସହିତ ଏବେ ଚର୍ଚ୍ଚା କେଉଁ ଦଳ କାହାକୁ ପ୍ରାର୍ଥୀ କରିବ।
ପ୍ରାର୍ଥୀ ଚୟନକୁ ନେଇ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଆରମ୍ଭ ହୋଇଗଲାଣି କସରତ। ତିର୍ତ୍ତୋଲରେ ବିଜେଡିର ଟିକଟ ପାଇଁ ପ୍ରମୁଖ ଦାବିଦାର ହେଉଛନ୍ତି ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ତେବେ ଅନ୍ୟ କାହାକୁ ଟିକେଟ୍ ଦେଇ ସମସ୍ତଙ୍କୁ ସରପ୍ରାଇଜ୍ ମଧ୍ୟ କରିପାରନ୍ତି ବିଜେଡି ସୁପ୍ରିମୋ। ତିର୍ତ୍ତୋଲରେ ବିଜେପି ତରଫରୁ ରେସ୍ରେ ଅଛନ୍ତି ରାଜକିଶୋର ବେହେରା, ବିଭୁପ୍ରସାଦ ତରାଇ ଓ ରମାକାନ୍ତ ଭୋଇ। ସେପଟେ କଂଗ୍ରେସ 5-6 ଜଣ ଆଶାୟୀଙ୍କ ନାଁ ଦିଲ୍ଲୀ ପଠାଇଛି। ତେଣେ ବାଲେଶ୍ୱର ଆସନ ପାଇଁ ବିଜେଡି ଟିକେଟ୍ ଆଶାୟୀଙ୍କ ମଧ୍ୟରେ ରେସ୍ରେ ଅଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁବାସିନୀ ଜେନା ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଅଭିନେତା ଅରିନ୍ଦମ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସେପଟେ ବିଜେପି ପକ୍ଷରୁ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ଅଛି।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଦଳର ସର୍ବୋଚ୍ଚ ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ଘୋଷଣା କରିବେ, ସେଥିରେ କାହାର କିଛି କହିବାର ନଥାଏ। ଦଳୀୟ କନ୍ଦଳ ନୁହଁ, ଦଳର କର୍ମୀମାନଙ୍କ ଭିତରେ ମତାନ୍ତର ଥାଇପାରେ, ମନାନ୍ତର କେଉଁଠି ଜାଗାରେ ନାହିଁ, କୌଣସି ସ୍ଥାନରେ ମଧ୍ୟ ପ୍ରତିଫଳିତ ହେବନି।
ଯେହେତୁ ସେଟା ବାଲେଶ୍ୱରର ଆମ ସିଟ୍, ନିଶ୍ଚିତ ଆମେ ସେଥିରେ ବିଜୟ ଲାଭ କରିବୁ। ସେଥିପାଇଁ ଆମର ଯୋଜନା ରଣନୀତି ତାଙ୍କର ଦେହାନ୍ତ ହେଲା ପରଠାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ତାଙ୍କର ପୁଅଙ୍କୁ ମଧ୍ୟ କୋଅର୍ଡିନେଟର ହିସାବରେ ଦାୟିତ୍ୱ ଦିଆହେଇସାରିଛି। ତିର୍ତ୍ତୋଲରେ ମଧ୍ୟ ଅପରୂପ ଭାବରେ ସେଇଦିନଠାରୁ ହିଁ, ଯେଉଁଦିନଠାରୁ ତାଙ୍କ ଦେହାନ୍ତ ହେଲା ପରଠାରୁ ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି।
ତ ବାଲେଶ୍ୱରରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ। ନିରଞ୍ଜନ ପଟ୍ଟନାୟକ ପୁଅ ଲଢ଼ିବେ। ଏଠି ଚିରଞ୍ଜୀବୀ ଆଉ ରଞ୍ଜୀବ ବିଶ୍ୱାଳ କମିଟି ସବୁ କରିଦେଲେଣି। ତିର୍ତ୍ତୋଲରେ ସେ କ୍ୟାଣ୍ଡିଡେଟ୍ ବାଛୁଛନ୍ତି। ପିସିକି ଆମେ ଦେଇଦେଇଥିଲୁ, ପିସିସିକି ଦେଇଦେଇଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ସୋନିଆ ଗାନ୍ଧୀ ମୋହର ମାରିବେ ତ 10 ତାରିଖ ସୁଦ୍ଧା ଟିକେଟ୍ ଫାଇନାଲ ହେଇଯିବ, 12 ସୁଦ୍ଧା ନମିନେସନ୍ ଆରମ୍ଭ ହେବ।
ବିଜେଡିର ବିଷ୍ଣୁ ଦାସଙ୍କ ବିୟୋଗ ପରେ ତିର୍ତ୍ତୋଲ ଆସନ ଓ ବିଜେପିର ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଖାଲି ପଡ଼ିଛି ବାଲେଶ୍ୱର ସଦର ଆସନ। ତେଣୁ ନିଜ ନିଜ ସିଟ୍ ସୁରକ୍ଷିତ ରଖିବାକୁ ଉଭୟ ବିଜେପି ଓ ବିଜେଡି ଚେଷ୍ଟା କରିବେ। ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ବିଜେଡି ପାଇଁ ଅଡୁଆ ସୃଷ୍ଟି କରିପାରେ ଦଳୀୟ କନ୍ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପ୍ରଭାତ ସିହ୍ନାଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲରେ 30% ଯାଏଁ କମିପାରେ ଫି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆଜି ହାଇକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏନେଇ ସୁପାରିଶ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯାଇ ନାହିଁ। ତେବେ 6ରୁ 12,000 ଟଙ୍କା ଯାଏଁ ଫିରେ 7.5%, 12ରୁ 24,000 ଯାଏଁ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ ଫିରେ 20% ଛାଡ଼ କରାଯିବାକୁ ସୁପାରିଶ ହୋଇଛି। ସେହିପରି 72ରୁ 1 ଲକ୍ଷ ଟଙ୍କା ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଫି ପାଇଁ କମିବ 26%। ରେସିଡେନ୍ସିଆଲ ସ୍କୁଲଗୁଡ଼ିକର ଫି 30% ହ୍ରାସ ପାଇଁ କମିଟି ସୁପାରିଶ କରିଛି। ସେହିପରି ଅନ୍ୟାନ୍ୟ ଆନୁଷଙ୍ଗିକ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଲାଗି କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ ହୋଇଥିଲା। ଏଥିରେ ଅଭିଭାବକ ମହାସଂଘ, ଘରୋଇ ସ୍କୁଲ ଶିକ୍ଷକ ସଂଘ ଏବଂ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ସାମିଲ ହୋଇଥିଲେ।
ସବୁ ପକ୍ଷକୁ ନେଇ ଆଲୋଚନା ମାଧ୍ୟମରେ ଆର ଗୋଟେ ସମାଧାନ ରାସ୍ତା ସହମତି ଭିତରେ କଢ଼ାଯାଇଥିବାରୁ ଆଜି ବଡ଼ ଖୁସି ବ୍ୟକ୍ତ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ତା ସହିତ ଆଉ କିଛି ସ୍କୁଲ ଯେଉଁମାନେ କି ଏଥିରେ ଆଗ୍ରହୀ ନୁହନ୍ତି ବା ଏ MOU ସହିତ ଖୁସି ନାହାନ୍ତି, ସେମାନେ ମଧ୍ୟ ଅପରଚ୍ୟୁନିଟି ଦେଇଛନ୍ତି। ସୋ ସେମାନେ ତାଙ୍କର କିଛି ରିଟିନ୍ ଡକ୍ୟୁମେଣ୍ଟ, କିଛି ଅବଜେକ୍ସନ୍ ଅଛି, ତାକୁ ସବମିଟ୍ କରିବେ। କିନ୍ତୁ ଆର ଫାଇନାଲ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦିନେ ଦୁଇ ଦିନ ଭିତରେ ପ୍ରଦାନ।
ଛୋଟ ଛୋଟ ସ୍କୁଲ ଠାରୁ ଆରମ୍ଭ କରି ଗୋଟେ ବଡ଼ ସ୍କୁଲ ପର୍ଯ୍ୟନ୍ତ କରିଦେଇଛୁ। ସମସ୍ତେ ଏଥିରେ ବେନିଫିଟ୍ ପାଇବେ। ଆଶା କରୁଛୁ ଯେ ଯେହେତୁ ରାଜସ୍ଥାନ ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ସବୁବେଳେ ଗୋଟେ ଜଜମେଣ୍ଟ ଦେଇଦେଇଛନ୍ତି ୟା ପୂର୍ବରୁ, ଆମେ ସେଇ ଅନୁସାରେ କରିଛୁ। କୌଣସି କାହାକୁ ବାଧିବନି। ଦୁଇ ଦୁଇଟା ୱେବିନାର କରିକି ସମସ୍ତଙ୍କ ଭ୍ୟୁଜ୍ ନେଇଥିଲୁ। ସମସ୍ତେ କହୁଥିଲେ ଯେ କେବଳ ଟ୍ୟୁସନ୍ ଫି ପର୍ଯ୍ୟନ୍ତ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ଯେହେତୁ ଆମ ଟିଚରମାନେ ପାଠ ପଢ଼ାଉଛନ୍ତି। ଟ୍ୟୁସନ୍ ଫିସ୍ରୁ ଯଦି କମିଛି, ତାହେଲେ ନିଶ୍ଚୟ ସମସ୍ତେ ଖୁସି ହେବେ। ମୁଁ ଆଶା କରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବେନିଫିସିଆର ହେବ।
ବଗଲା ଧର୍ମଶାଳା ଜମି ସରକାରଙ୍କ ମାଲିକାନାରେ ରହିଛି। ଏହାର କୌଣସି ଅଂଶ କାହାକୁ ବିକ୍ରି କରାଯାଇ ନାହିଁ। ଏହାର ପୁନରୁଦ୍ଧାର ଜାରି ରହିଛି ବୋଲି ଆଜି ହାଇକୋର୍ଟକୁ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଆବେଦନକାରୀ ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ହୋଇଥିବା ମାମଲାରେ ଜବାବ ଦାଖଲ କରିଛନ୍ତି ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶାଯାଇଛି ଯେ ସମ୍ପୃକ୍ତ ଜମି ଶ୍ରୀ ଜଗନ୍ନାଥଙ୍କର, ତେଣୁ ଏହାର କିଭଳି ବ୍ୟବହାର କରାଯିବ ସେଥିରେ ହସ୍ତକ୍ଷେପ କରିବାର ଅଧିକାର ଆବେଦନକାରୀଙ୍କର ନାହିଁ। ସେହିପରି ତହସିଲଦାରଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଏହି ଜମି ଜଗନ୍ନାଥଙ୍କର ଥିଲା, ଏହାକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇଛି, ତେଣୁ ଏହି ଜମିକୁ ସରକାର ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ।
ତେବେ ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଦ୍ୱାରା ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ମଧ୍ୟ ପ୍ରତି ଜବାବ ମାଗିଛନ୍ତି ହାଇକୋର୍ଟ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପକ୍ଷରୁ ଏହି ପ୍ରସଙ୍ଗରେ ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇଛି। ବଗଲା ଧର୍ମଶାଳା ଜମି ଅନିୟମିତତା ଅଭିଯୋଗର ତଦନ୍ତ କରାଇବା ସହିତ ସମ୍ପୃକ୍ତ ଜମିକୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରାଇ ଆଣିବାକୁ ପିଟିସନରେ ଆବେଦନ ହୋଇଛି।
ଦରଖାସ୍ତକାରୀ ତାଙ୍କ ଦରଖାସ୍ତରେ ଲେଖିଥିଲେ ଯେ 5ଟି ପ୍ଲଟ ସେ ଏବେଟି ସୁଦ୍ଧା ବିକ୍ରି ସାରିଛନ୍ତି। ସେଥିପାଇଁ କୋର୍ଟ କ୍ଷୁବ୍ଧ ହେଲେ। ବାରମ୍ବାର ସରକାରୀ ଓକିଲ କହୁଥିଲେ ଯେ ଆମେ ରିନୋଭେସନ କରୁଛୁ। କୋର୍ଟ କହିଲେ ତୁମେ ରିନୋଭେସନ କରୁନ, ତାଙ୍କ ଆଫିଡେଭିଟ୍ ହଉଛି ବିକ୍ରି କରିଛ, ତୁମେ ଆଫିଡେଭିଟ୍ ତୁରନ୍ତ ଆର ସପ୍ତାହ ସୁଦ୍ଧା ଫାଇଲ କରିବ କଲେକ୍ଟରଙ୍କ ଦ୍ୱାରା ଯେ ଏ ସମ୍ପତ୍ତିକି ଆମେ ବିକ୍ରି କରିନାହୁଁ, ଏକୁ ରିନୋଭେସନ କରୁଛୁ। ଏ ଲାଇଟରେ ଆଫିଡେଭିଟ୍ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ସାବିକ ଖାତାରେ ପ୍ରଭୁ ଜଗନ୍ନାଥଙ୍କର ଆଉ ହାଲ ଖାତାରେ ତାର ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ଆପଣ ଦେଖନ୍ତୁ, ସେଟା ମଧ୍ୟ ଆମେ ପିଆଇଏଲରେ ପକେଇଛୁ। ଯୋଉ ସାବିକ ରେକର୍ଡ ଅଛି, ଯୋଉ ସାବିକ ରେକର୍ଡରେ କୁହାହେଇଛି ଏ ଜମିର କ୍ଷେତ୍ରଫଳ ହେଉଛି 3 ଏକର 190 ଡେସିମିଲ, କିନ୍ତୁ ହାଲ ରେକର୍ଡକୁ ଆସିଲା ବେଳକୁ 2 ଏକର 574 ଡେସିମିଲ, ମାନେ 616 ଡେସିମିଲ ଜମି କୁଆଡ଼େ ଗଲା କେହି ଜାଣିନାହାନ୍ତି। ତା ଭିତରେ ମଧ୍ୟ ବାଟବଣା ହେଇକି 616 ଡେସିମିଲ ଜମି ଗଲାଣି।
କୃଷି ଆଇନକୁ ବିରୋଧ କରୁଥିବା ଲୋକଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ଅପମାନ, ଏମ୍ଏସ୍ପି ନାଁରେ ଚାଷୀଙ୍କୁ ଭ୍ରମିତ କରାଯାଉଥିବାର ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ଯେଉଁମାନେ ନୂଆ ଆଇନକୁ ବିରୋଧ କରୁଛନ୍ତି ସେମାନେ ଚାଷୀଙ୍କ ସ୍ୱାଧୀନତା ଚାହୁଁନାହାନ୍ତି। ସେ ଦୋହରାଇଛନ୍ତି ଯେ ଏମ୍ଏସ୍ପି ରହିବ ଏବଂ ଚାଷୀ ଯେଉଁଠି ଚାହିଁବେ ସେଠାରେ ନିଜ ଫସଲ ବିକ୍ରି କରିପାରିବେ। ଏହାଦ୍ୱାରା ଯେଉଁମାନଙ୍କର କଳା ରୋଜଗାର ବନ୍ଦ ହେଉଛି ସେମାନେ ହିଁ ବିରୋଧ କରୁଛନ୍ତି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ବିଶେଷ କରି ପଞ୍ଜାବ, ହରିୟାଣାରେ ଏହା ତୀବ୍ର ରୂପ ଧାରଣ କରିଛି।
ये लोग चाहते हैं कि देश का किसान खुले बाजार में अपनी उपज नहीं बेच पाए। ये लोग चाहते हैं कि किसान की गाड़ियां जब्त होती रहें, उनसे वसूली होती रहे, उनसे कम कीमत पर अनाज खरीदकर बिचौलिए मुनाफा कमाते रहें। ये किसान की आजादी का विरोध कर रहे हैं। जिन सामानों की, उपकरणों की किसान पूजा करता है, उन्हें आग लगाकर ये लोग अब किसानों को अपमानित कर रहे हैं।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଜନମାନସରେ ବିଭ୍ରାନ୍ତି ସୃଷ୍ଟି କରିବାର ପ୍ରୟାସ। ସରକାରୀ ପ୍ରୋତ୍ସାହିତ କିଛି ଚ୍ୟାନେଲରେ ଓଟିଭି ପକ୍ଷରୁ ହାଇକୋର୍ଟରେ ହୋଇଥିବା ଏକ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଥିବା ନେଇ ଖବର ପ୍ରସାରିତ ହୋଇଛି। ତେବେ ବଡ଼ କଥା ହେଉଛି ଯେ ଓଟିଭି ତରଫରୁ ସେଭଳି କୌଣସି ଆବେଦନ କରା ହିଁ ଯାଇନାହିଁ। ତେଣୁ ନୋହିଲା ଖବରକୁ ହୋଇଲା କରି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବାରମ୍ବାର ଏଭଳି ଖବର ପ୍ରସାରଣ ପଛର କାରଣ କ'ଣ ତାକୁ ନେଇ ପ୍ରଶ୍ନ ଉଠିଛି।
ଶୂନ୍ୟରୁ ଖବର ତୋଳୁଛନ୍ତି ସରକାରୀ ପ୍ରୋତ୍ସାହିତ ଚ୍ୟାନେଲ। ନୋହିଲାକୁ ହୋଇଲା କରି ତୁଚ୍ଛା ହଇଚଇ ପ୍ରୟାସ। ବାରମ୍ବାର ଟାଣି ଓଟାରି ଓଟିଭି ଛବି ମଳିନ କରିବାର ହୀନ ଉଦ୍ୟମ। ନଜର ପକାନ୍ତୁ ସରକାରୀ ପ୍ରୋତ୍ସାହିତ ଏହିସବୁ ଚ୍ୟାନେଲର ଡାହା ମିଛ ଖବର ଉପରେ। ଏମାନେ ପ୍ରସାରିତ କରିଛନ୍ତି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ସମ୍ପର୍କିତ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ଓଟିଭି କରିଥିବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ହେଲେ ଅସଲରେ ଏଭଳି କୌଣସି ଆବେଦନ ଓଟିଭି ପକ୍ଷରୁ ହୋଇନାହିଁ। ଅପରପକ୍ଷେ ମାମଲାର ଗୁରୁତ୍ୱକୁ ଦେଖି ସିବିଆଇ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଦ୍ୱାରା ଏହାର ତଦନ୍ତ ପାଇଁ ଆଇନଜୀବୀ ଗୌତମ ସିଦ୍ଦିକି ହାଇକୋର୍ଟରେ ଯେଉଁ ପିଆଇଏଲ୍ କରିଥିଲେ ତା ଉପରେ ଗତକାଲି ଶୁଣାଣି ହୋଇଥିଲା। ଇଏ ହେଉଛି ସେଇ ଆବେଦନ, ଯାହା ଉପରେ ଶୁଣାଣି ବେଳେ ରାଜ୍ୟ ସରକାର, ପୋଲିସ ଡିଜି, ସିବିଆଇ, ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ମହିଳା ଥାନା ଆଇଆଇସିଙ୍କୁ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ଷ୍ଟାଟସ୍ ରିପୋର୍ଟ ବି ମାଗିଛନ୍ତି। ହେଲେ ପିଟିସନରେ କେଉଁଠି ବି ଓଟିଭିକୁ ପକ୍ଷଭୁକ୍ତ କରାଯାଇ ନାହିଁ। ଆବେଦନକାରୀ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି।
ମୋ ଜାଣିବାରେ ଓଟିଭି ତରଫରୁ କୌଣସି ଆଇନଜୀବୀ ଏହି ମାମଲାରେ ହସ୍ତକ୍ଷେପ କରିନଥିଲେ। ଏହି ମାମଲାରେ ଓଟିଭିକୁ ପ୍ରତିପକ୍ଷ କରାଯାଏ ନାହିଁ ବା ଓଟିଭିର ନାଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଏ ମାମଲାରେ ନିଆଯାଏ ନାହିଁ। ଏହି ମାମଲାରେ ସରକାର, ଡିସିପି ଭୁବନେଶ୍ୱର, ସିବିଆଇ ଏବଂ ଆଇଆଇସି ଇନଫୋସିଟି ଥାନାକୁ ପ୍ରତିପକ୍ଷ କରାଯାଇଥିଲା। ନାଇଁ, ଓଟିଭିକୁ ଏ ମାମଲାରେ ପ୍ରତିପକ୍ଷ କରାଯାଏ ନାହିଁ।
ଟିଭିରେ ଯେଉଁ ପ୍ରସାରିତ ହେଇଛି ନ୍ୟୁଜ୍ ଆଇଟମ୍ ଯେ ଓଟିଭି ହାଇକୋର୍ଟକୁ ଆପ୍ରୋଚ୍ କରିଛନ୍ତି ଯେ ଯେଉଁ ଗଣ ଦୁଷ୍କର୍ମ ହେଇଛି, ସେଥିରେ ସେଟାକୁ ମିଡ଼ିଆ ପବ୍ଲିଶ ନ କରିବା ପାଇଁ ଯେଉଁ ଦୁଇଟା ଯାକ ଦେଖାଯାଇଛି, ଏ ଦୁଇଟା ଯାକ ଭୁଲ। ଓଟିଭି ହାଇକୋର୍ଟଙ୍କ ପାଖରେ କୌଣସି ଆପ୍ଲିକେସନ୍ ଦାଖଲ କରିନାହାନ୍ତି ଏଇ ସମ୍ବନ୍ଧରେ।
ହେଲେ ଏଠି ପ୍ରଶ୍ନ, ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ସମ୍ପର୍କିତ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ଓଟିଭି ଯେ ହାଇକୋର୍ଟରେ ଆବେଦନ କରିଥିଲା, ସେଭଳି ଡାହା ମିଛ ଖବର ସରକାରୀ ପ୍ରୋତ୍ସାହିତ ଚ୍ୟାନେଲ ପାଇଲେ କେଉଁଠୁ? ସୂତ୍ର କିଏ? ତାର ଆଧାର କ'ଣ? ନା ତିଳକୁ ତାଳ କରି ଯେନତନ ପ୍ରକାରେ ଓଟିଭିର ଛବି ମଳିନ କରିବା ଷଡ଼ଯନ୍ତ୍ରର ଇଏ ଆଉ ଏକ ଫର୍ଦ୍ଦ। ପୂର୍ବରୁ ଗତ 16 ତାରିଖରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମଧ୍ୟ ହାଇକୋର୍ଟରେ ଆଉ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି, ଯେଉଁଥିରେ ଘଟଣାର ସିବିଆଇ ଦ୍ୱାରା ତଦନ୍ତ କରାଯିବା ସହ ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଆବେଦନ କରାଯାଇଛି। Bureau report, ଓଟିଭି।
ଖୋର୍ଦ୍ଧା ଜଟଣୀର ଏକ ଦୋକାନୀଙ୍କଠାରୁ ସୁନା ଚେନ୍ ଲୁଟ୍ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସହିତ ଚୋରି ଜିନିଷ କିଣିଥିବା ଅଭିଯୋଗରେ ଆଉ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଘର ଜଟଣୀରେ ହୋଇଥିବା ବେଳେ ଜିନିଷ କିଣିଥିବା ବ୍ୟକ୍ତିଙ୍କ ଘର କଟକରେ। ଅଭିଯୋଗ ଅନୁଯାୟୀ ଜଟଣୀ ସହରରେ ଥିବା ଏକ ଡିସ୍ ଟିଭି ଦୋକାନକୁ ଗତକାଲି ମଧ୍ୟାହ୍ନରେ ଜଣେ ଗ୍ରାହକ ହୋଇ ଆସିଥିଲେ। ତାଙ୍କ ମୁଣ୍ଡରେ ଥିଲା ହେଲମେଟ୍। ଦୋକାନରେ ଥିବା ଜଣେ ମହିଳାଙ୍କୁ କିଛି ପଚରାଉଚରା ସେ କରିଥିଲେ। ମହିଳା ଜଣକ କିଛି ବୁଝିବା ପୂର୍ବରୁ ଗ୍ରାହକ ହୋଇ ଆସିଥିବା ଲୁଟେରା ଜଣକ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ଦୌଡ଼ି ପଳାଇ ଯାଇଥିଲା। ମହିଳାଙ୍କ ପାଟି ଶୁଣି ଆଖପାଖ ଲୋକେ ପହଞ୍ଚିବା ବେଳକୁ ଲୁଟେରା ଜଣକ ଫେରାର ହୋଇଯାଇଥିଲେ। ଏ ସମସ୍ତ ଘଟଣା ଦୋକାନରେ ଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ମହିଳା ଜଣକ ଜଟଣୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 2 ଜଣଙ୍କୁ ଗିରଫ କରିଛି। ବିଜୁଳି ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ନିଜର ଅପାରଗତାକୁ ଘୋଡ଼ାଇବାକୁ ଯାଇ ରାଜ୍ୟ ସରକାର ବିଜୁଳି ଦର ବଢ଼ାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ପରିଚାଳନାଗତ କ୍ଷତି ଏବଂ ବଡ଼ ଖିଲାପକାରୀଙ୍କଠାରୁ ଟଙ୍କା ଆଦାୟ କରି ନପାରି ସରକାର ସାଧାରଣ ଜନତାଙ୍କ ଉପରେ ବୋଝ ଲଦୁଛନ୍ତି। ବିଜୁଳି ଦର ବୃଦ୍ଧି ସାମ୍ବିଧାନିକ ଅଧିକାର ଉଲ୍ଲଂଘନ, ଏଣୁ ଏହାକୁ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଆଜି ଓଇଆରସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ଆପଣଙ୍କର ଫାଇନାନ୍ସିଆଲ ଅଡିଟ୍ କରିବେ, ଆପଣଙ୍କର ଇଏ ସିଏଜି କରିବେ, ଆଉ ଗୋଟିଏ ଅଡିଟ୍ କରିବେ ଆପଣଙ୍କର ଏକ୍ସପର୍ଟ ଦ୍ୱାରା, ପ୍ରାଇଭେଟ ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏକ୍ସପର୍ଟ ବଡି ଦ୍ୱାରା କରିବେ, ଯୋଉଟା କହୁଛି ଆମର ଏନର୍ଜି ଅଡିଟ୍। ଏ ଦୁଇଟା କରିଦେଇକି ତମେ ସ୍ପଷ୍ଟ ଭାବରେ ଥୋଇଦେଲେ ଆମେ କେହି ପାଟି କରିବାକୁ, ପାଟି ଖୋଲିବା ପାଇଁ ଆମେ ତାକତ ପାଇବୁନି। କାହିଁ କରୁନାହାନ୍ତି? କ'ଣ ପାଇଁ ଡରୁଛନ୍ତି? ନା କୋଉଠି ଗଲତି ଅଛି? ନିଜ ଚୋରିକୁ ନିଜେ ଧରା ପକେଇବାକୁ ଚାହାନ୍ତି ନାହିଁ, ଏ ତ ଆଉ କ'ଣ?
ବିଷକ୍ରିୟାରୁ ହୋଇନାହିଁ ସୁଶାନ୍ତଙ୍କ ମୃତ୍ୟୁ। ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫଟୋଗ୍ରାଫ ପ୍ରମାଣକୁ ବିଶ୍ଳେଷଣ କରି ବିଷକ୍ରିୟାର କୌଣସି ସୁରାଗ ମିଳିନଥିବା ସିବିଆଇକୁ ରିପୋର୍ଟ ଦେଇଛି ତଦନ୍ତରେ ସହଯୋଗ କରୁଥିବା ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍। ଏପଟେ ଏନ୍ସିବି ଜେରା ବେଳେ ମାଲ ହେ କ୍ୟା ଚାଟ୍ର ରାଜ ଖୋଲିଛନ୍ତି ଦୀପିକା। କହିଛନ୍ତି ମାଲ ଏକ କୋଡ୍ ୱାର୍ଡ ବା ସାଙ୍କେତିକ ଶବ୍ଦ। କୋଡ୍ ୱାର୍ଡ ମାଲର ଅର୍ଥ ସିଗାରେଟ୍। ସେ ଚାଟ୍ରେ କୌଣସି ବେଆଇନ ନିଶାଦ୍ରବ୍ୟ ନୁହେଁ, ବରଂ ସିଗାରେଟ୍ କଥା ପଚାରିଥିବା ନେଇ ଏନ୍ସିବି ଏସ୍ଆଇଟି ଆଗରେ କହିଥିବା ଜାତୀୟ ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟରୁ ଜଣାପଡ଼ିଛି। କେବଳ ମାଲ ନୁହେଁ, ଡୁବ୍ ମଧ୍ୟ ସିଗାରେଟ୍ର କୋଡ୍ ୱାର୍ଡ, ୱିଡ୍ ଥିକ୍ ବା ମୋଟା ସିଗାରେଟ୍ର କୋଡ୍ ୱାର୍ଡ ଏବଂ ହ୍ୟାସ୍ ସ୍ଲିମ୍ ବା ସରୁ ସିଗାରେଟ୍ର କୋଡ୍ ୱାର୍ଡ ବୋଲି ଏନ୍ସିବି ଆଗରେ କହିଛନ୍ତି ଦୀପିକା ପାଦୁକୋନ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ କୋଭିଡର ତାତି, ମାସ୍କ ଦୁର୍ନୀତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ, ଗୃହରେ ବିଲ୍ ଚିରିଲେ ତାରା। ରାଜ୍ୟରେ କମୁଛି କରୋନା ସଂକ୍ରମଣ ନା ଟେଷ୍ଟିଂ କମିଥିବାରୁ କମୁଛି ସଂଖ୍ୟା? ବିଜେପି କହିଲା ଠିକ୍ରେ ହେଉନି ଟେଷ୍ଟିଂ। କଂଗ୍ରେସର ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ସରକାର, ଜବାବ ରଖିଲା ବିଜେଡି। ନଭେମ୍ବର 3ରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନରେ ଭୋଟ, 10ରେ ଗଣତି, ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା, ଏଣେ କରୋନା ସ୍ଥିତିରେ ସୁରକ୍ଷିତ ମତଦାନକୁ ନେଇ ଚିନ୍ତା। 30% ଯାଏଁ କମିପାରେ ଘରୋଇ ସ୍କୁଲ ଫି। ହାଇକୋର୍ଟରେ ମିଳିତ କମିଟି ରିପୋର୍ଟ ଦାଖଲ କଲେ ସରକାର। 7ଟି ସ୍ଲାବରେ ଫି ହ୍ରାସ ଲାଗି ସୁପାରିଶ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ବଗଲା ଧର୍ମଶାଳା ବିବାଦ, ନିଜ ଅଧୀନରେ ଜମି ଥିବା ନେଇ ହାଇକୋର୍ଟରେ ଜବାବ ରଖିଲେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଏଣେ ଜମି ହସ୍ତାନ୍ତରରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ସମ୍ବିତ ପାତ୍ର। କରୋନା କବଳରେ ଶ୍ରୀମନ୍ଦିର ସେବାୟତ ଏବଂ ପରିବାର, ମହାମାରୀରେ ଆକ୍ରାନ୍ତ ହେଲେଣି 400ରୁ ଅଧିକ। ନିୟମ ଉଲ୍ଲଂଘନରୁ ସଂକ୍ରମଣ ବଢ଼ୁଥିବାର ଆଶଙ୍କା। ମନ୍ଦିର ପ୍ରବେଶ ଲାଗି କଡ଼ା ନିୟମ କଲା ଜିଲ୍ଲା ପ୍ରଶାସନ, ଅମାନ୍ୟ କଲେ ହେବ ଏଫଆଇଆର୍।
ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।